Hello dear friends, welcome to Exam Crack. ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର, ଯେଉଁଟାକି ଅର୍ଥ ବିଭାଗ ତରଫରୁ ଆସିଛି। ରାଜ୍ୟର ସମସ୍ତ କର୍ମଚାରୀମାନଙ୍କ ପାଇଁ ବଦଳିଲା ଏହି ନିୟମ। ପୂର୍ବରୁ ଗୋଟେ ନିୟମ ଥିଲା, ଯାହା ପରିବର୍ତ୍ତନ ହୋଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଦେଖୁଛନ୍ତି, ଭ୍ୟୁ ବହୁତ ଭଲ ଆସୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼େ ନାହିଁ। ସବସ୍କ୍ରାଇବ୍ କଲେ ଆମର ଫ୍ୟାମିଲି ମେମ୍ବର ଅଧିକ ହୁଅନ୍ତି, ଆମକୁ ମୋଟିଭେଟ୍ ମିଳିଥାଏ ସବସ୍କ୍ରାଇବ୍ ମାଧ୍ୟମରେ। ତେଣୁ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଲେଟରଟି ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅର୍ଥ ବିଭାଗ ତରଫରୁ, ଯେଉଁଟାକି 4/10/24ରେ ଆସିଛି। ଲେଟର ନମ୍ବର ମଧ୍ୟ ରହିଛି 28139। ତ ଦେଖନ୍ତୁ, ଲେଟରଟି କାହା ପାଖରୁ କାହା ପାଖକୁ ଦିଆଯାଇଛି। ଦେଖନ୍ତୁ, from Saswat Mishra IAS, Principal Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to Additional Chief Secretary, Principal Secretary, Commissioner cum Secretary, Secretary to Government। ତାପରେ ଆପଣମାନଙ୍କର ଅଲ୍ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟର ଯେଉଁମାନେ ରହିଲେ Chief Secretary, Principal Secretary, Secretary to Government, ସମସ୍ତଙ୍କୁ ଏଇ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, ଆପଣମାନଙ୍କର electric motor vehicle advance for state government employee clarification, ଯେଉଁଟାକି ଆପଣମାନଙ୍କର ଆଗରୁ ଗୋଟେ ଦିଆଯାଇଥିଲା, ତା କ୍ଲାରିଫିକେସନ୍ କରାଯାଇଛି, ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନେ ନେଇପାରିବେ ଯେଉଁଟାକି ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍। କେମିତି ନେଇପାରିବେ, କ'ଣ ରହିଛି, ଆମେ ଜାଣିବା। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସଟି। Madam or sir, in inviting reference to the subject cited above, I am directed to say that state government have already issued guidelines for interest free electric vehicle advance in respect of state government employee vide Finance Department number 8524 5422, ଯେଉଁଟାକି ଆପଣମାନଙ୍କର ଲେଟର ନମ୍ବର ରହିଛି, ଏଠି ରହିଛି। ତ ସିଏ କହୁଛନ୍ତି କି ଯେଉଁଟାକି ଆପଣମାନଙ୍କର ଫ୍ରିରେ ଆପଣମାନେ interest free electric vehicle government employee, state government employee ମାନେ ନେଇପାରିବେ, ଯେଉଁଟାକି ଆଗରୁ ମଧ୍ୟ ଦିଆଯାଇଥିଲା ଲେଟର ଅନୁସାରେ, ଫାଇନାନ୍ସ ଡିପାର୍ଟମେଣ୍ଟ ଲେଟର ଅନୁସାରେ। ବଟ୍ ତା କ'ଣ ପରିବର୍ତ୍ତନ ହେଇଛି ଦେଖିବା। Clarification have been sought from different department regarding eligibility or admissibility for interest free electric vehicle advance in respect of newly joined government employee, ଯେଉଁଟାକି ନ୍ୟୁଲି ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ପରିବର୍ତ୍ତନ ହେଇଛି। After careful consideration, it is now clarified as follow, ଯେଉଁଟାକି ଏଇଠି ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ପଏଣ୍ଟ ରଖିଲା, in case of electric vehicle four wheeler advance, government employee of a group A and B category who have completed minimum 5 year of regular and continuous service shall be eligible for availing electric vehicle four wheeler. ଯେଉଁମାନେ ଏ ଆଉ ବି, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଏମ୍ପ୍ଲୟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସେମାନେ ଚାରି ଚକିଆ ଯାନ ନେଇପାରିବେ, ଯେଉଁଟାକି ମିନିମମ୍ 5 ବର୍ଷ ଯଦି ସେମାନେ ସର୍ଭିସ୍ ପିରିୟଡ଼ରେ ଅଛନ୍ତି। First point. Then second point କ'ଣ କହିଲା ନା, however, in case of electric vehicle two wheeler advance, there shall be no such condition mentioned in preceding paragraph. ତାମାନେ ଯଦି ଟୁ ହ୍ୱିଲର ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ କୌଣସି କଣ୍ଡିସନ୍ ନାହିଁ। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତାହେଲେ ଆପଣମାନେ ଇଣ୍ଟରେଷ୍ଟ ଫ୍ରି ଇଣ୍ଟରେଷ୍ଟରେ ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ ନେଇପାରିବେ। ଥାର୍ଡ଼ ପଏଣ୍ଟ କ'ଣ କହିଲା ନା, the government employee who has already drawn advance for purpose of electric vehicle two wheeler or four wheeler and unable to furnish no dues elect certified, ଯେଉଁଟାକି NDC, from Principal Accountant General, Odisha in respect to said advance shall not be eligible for availing subsequent advance for purchase of electric or no electric two wheeler or four wheeler. ଯଦି ଆଗରୁ ଆଡ଼ଭାନ୍ସ ଆପଣମାନେ ପରଚେଜ୍ କରିଦେଇଛନ୍ତି, ତାହେଲେ ସେଠି ଆପଣମାନଙ୍କ ପାଇଁ କିଛି ଲାଗୁ ହେବ ନାହିଁ ବୋଲି ସେ କହୁଛନ୍ତି, not be eligible. ତାପରେ ଦେଖନ୍ତୁ, head of the department are competent to sanction only electric vehicle two wheeler advance, whereas administrative department are competent to sanction electric vehicle four wheeler, two wheeler advance. ଯେଉଁଟାକି ହେଡ୍ ଅଫ୍ the ଡିପାର୍ଟମେଣ୍ଟର କମ୍ପାର୍ଟମେଣ୍ଟ ସାଙ୍କସନ୍ କରୁଛନ୍ତି, ଯେଉଁଟାକି ଆପଣମାନଙ୍କର ଓନ୍ଲି ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କେବଳ ନେବେ, ଅଲଗା ଭେହିକିଲ୍ ନାହିଁ, କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ କରାହେଇଛି, ଯେଉଁଟାକି ଆମର ସରକାରଙ୍କ ପ୍ରୟାସ ରହିଛି, ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ବହୁତ ମାତ୍ରାରେ ଚଳାଇବା ପାଇଁ ଏଇ ଜିନିଷଟା କରାହେଇଛି। ନୋଟ୍ ରହିଛି, for availing aforesaid advance, surety bond from the two regular government employee and PRAN allotment, government employee coming under NPS are mandatory.
NPS mandatory ହେଇଥିଲେ ସେମାନେ କରିପାରିବେ, ଏଠି ଲେଖା ହେଇଛି। NPS ମାନେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍, ତାଙ୍କୁ ପେନ୍ସନ୍ ଥିବା ଦରକାର। Yours faithfully, Principal Secretary to Government ଏଠି ଲେଖି ମାନେ ଏଠି ସାଇନ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ମଧ୍ୟ ସବୁ ଡିପାର୍ଟମେଣ୍ଟର ଯାହା ବି ରହିଛି, ସମସ୍ତଙ୍କୁ କପି ମଧ୍ୟ ଏଠି ଦିଆହେଇଛି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଏ PDF ପାଇବାକୁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ମୁଁ ଆପଣଙ୍କୁ PDFଟି ପ୍ରୋଭାଇଡ଼ କରିଦେବି। ରହିଲି, ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସମସ୍ତଙ୍କୁ।